ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହି କଥାକୁ ଅନେକ ଲୋକ ବିଶ୍ୱାସ କରି ନିଜ ଲକ୍ଷ୍ୟ ହାସଲ କରିବା ଦିଗରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନର ମହାମାରୀ ସମୟରେ ଡାକ୍ତର, ଗବେଷକ, ବୈଜ୍ଞାନିକ ସମସ୍ତେ ସେହି ଇଚ୍ଛା ଶକ୍ତି ଧରି ଆଗେଇ ଚାଲିଛନ୍ତି। ସେହିଭଳି ସମୟରେ ସେମାନଙ୍କର ସାଥ ଦେବା ପାଇଁ ଆଉ ଏକ ଉପାୟ ନେଇ ଆସିଲା ଡିଆରଡିଓ। କରୋନା ରୋଗୀଙ୍କ ପାଇଁ ଡିଆରଡିଓ ପ୍ରସ୍ତୁତ କଲା 2DG ଅକ୍ସି ଡି ଗ୍ଲୁକୋଜ୍, ଯାହା କରୋନା ରୋଗୀଙ୍କୁ ଭଲ କରିବାରେ ଖୁବ୍ ଉପକାରୀ ବୋଲି ପ୍ରମାଣିତ ମଧ୍ୟ ହୋଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି 2DG ଅକ୍ସି ଡି ଗ୍ଲୁକୋଜକୁ ତିଆରି କରିବା ପାଇଁ ମିସାଇଲ୍ ମ୍ୟାନ୍ ଡକ୍ଟର ଅବଦୁଲ କଲାମ ଡିଆରଡିଓକୁ ଦାୟିତ୍ୱ ଦେଇଥିଲେ। 25 ବର୍ଷ ପୂର୍ବେ ଏହି ଔଷଧକୁ କ୍ୟାନ୍ସର ଥେରାପି ପାଇଁ ନିର୍ମାଣ କରୁଥିଲା Institute of Nuclear Medicine and Allied Sciences। ତାପରେ ବ୍ରେନ୍ ଟ୍ୟୁମର ପାଇଁ ଏହି ମଲିକ୍ୟୁଲ୍ ଉପରେ Germany B Institute of Nuclear Medicine and Allied ସାଇନ୍ସେସ୍କୁ project ଦେଇଥିଲା। ଆଉ ଏବେ ଏହି ଔଷଧକୁ ପରୀକ୍ଷଣ କରି କରୋନା ରୋଗୀଙ୍କ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଭାରତକୁ ଏହି ଔଷଧ ତିଆରି କରିବାରୁ ନିବୃତ୍ତ କରିବା ପାଇଁ ଆମେରିକା ଡିଆରଡିଓର 23ଟି ଲ୍ୟାବ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତା ସହ ତାର ଫାର୍ମା ଶିଳ୍ପକୁ ଅଣୁ ଯୋଗାଣ ବନ୍ଦ କରିଦେଇଥିଲା। ସେତେବେଳେ 1996 ମସିହାରେ ଦିଲ୍ଲୀର ଏମ୍ସ ଏବଂ ବାଙ୍ଗାଲୋରର କେଏମ୍ଆଇଆର୍ ଠାରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ରୋଗୀଙ୍କୁ ଭର୍ତ୍ତି କରାଯାଉଥିଲା। ଠିକ୍ ସେହି ସମୟରେ ଆମେରିକା ସପ୍ଲାଏ ବନ୍ଦ କରିଦେଇଥିଲା, ଯାହାଫଳରେ ଏହି ପରୀକ୍ଷଣ ବନ୍ଦ ହୋଇଯାଇଥିଲା। ଏହି ଘଟଣା ପରେ ଡିଆରଡିଓ ଦ୍ୱାରା ଆୟୋଜିତ ଡିଆରସି ବୈଠକରେ ସଂଗଠନର ମହାନିର୍ଦ୍ଦେଶକ ଅବଦୁଲ କଲାମଙ୍କ ସାମ୍ନାରେ ତତ୍କାଳୀନ ନିର୍ଦ୍ଦେଶକ ଡକ୍ଟର ବିନୟ ଜୈନ ଏହି ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲେ। ଆଉ ସେହି ସମୟରୁ ଏହି ଔଷଧ ଉପରେ ପରୀକ୍ଷଣ ଚାଲୁ ରହିଥିଲା। ପ୍ରଥମ ଟ୍ରାଏଲରେ ମୂଷାମାନଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। ହେଲେ ସେହି ପରୀକ୍ଷାରେ ମୂଷାମାନଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ଡିଆରଡିଓର ବୈଜ୍ଞାନିକମାନେ ବର୍ଷେ ପର୍ଯ୍ୟନ୍ତ ଏହାର ଅଣୁଗୁଡ଼ିକୁ ଆବିଷ୍କାର କରି ଏହି ପ୍ରକଳ୍ପ ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରୀକ୍ଷଣରେ ମୂଷା କାହିଁକି ମରୁଛନ୍ତି ତାର କାରଣରେ ଜଣାପଡ଼ିଥିଲା ଯେ ଅଣୁଗୁଡ଼ିକ ବ୍ୟାରିୟମ୍ କାର୍ବୋନେଟ୍ ଗ୍ଲୁକୋଜରୁ ଉତ୍ପନ୍ନ ହେଉନଥିଲା। ପରେ ଯେତେବେଳେ ଏହି ଉପାଦାନର ମାଇକ୍ରୋ ଟ୍ରାଞ୍ଜାକ୍ସନରୁ ବ୍ୟାରିୟମ୍ କାର୍ବୋନେଟ୍କୁ ଅପସାରଣ କରାଗଲା, ସେତେବେଳେ ପରୀକ୍ଷା ସଫଳ ହେଲା। ଏହାପରେ ହିଁ ଡିଆରଡିଓ ଆଇସିଏମ୍ ଓ ଡ୍ରଗ୍ କଣ୍ଟ୍ରୋଲରଙ୍କ ଅନୁମତି ଗ୍ରହଣ କଲା। ତେବେ ବର୍ତ୍ତମାନ କରୋନା ରୋଗୀ ଡିଆରଡିଓଙ୍କ ଦ୍ୱାରା ନିର୍ମିତ ଯେଉଁ ଔଷଧକୁ ବ୍ୟବହାର କରୁଛନ୍ତି, ତାହା ଆଜି ନୁହେଁ ବରଂ କଲାମଙ୍କ ସମୟରୁ ଚିନ୍ତା କରାଯାଇଥିଲା ଓ ଦୀର୍ଘ ଦିନ ଧରି ତା ଉପରେ ପରୀକ୍ଷଣ ମଧ୍ୟ ଚାଲିଥିଲା। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।